ମନରେଗାରେ ନୂଆପଡ଼ା ଜିଲ୍ଲାର ଶ୍ରମିକମାନଙ୍କୁ 200 ଦିନର କାମ ଯୋଗାଇ ଦିଆଯିବାର ବ୍ୟବସ୍ଥା ଅଛି। ହେଲେ ଖଡ଼ିଆଳ ବ୍ଲକ ନେହେନା ଗ୍ରାମ ପଞ୍ଚାୟତର ତୁର୍ଲିଠାରୁ କଦମପଡ଼ା ରାସ୍ତା ଉନ୍ନତିକରଣ କାମରେ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଛି। ରାସ୍ତା କାମ ଅତ୍ୟନ୍ତ ନିମ୍ନମାନର ହୋଇଥିବା ବେଳେ ରାସ୍ତା କାମରେ ନିୟୋଜିତ ଶ୍ରମିକଙ୍କୁ ଦୀର୍ଘ 2 ମାସ ହେଲା ମଜୁରୀ ଟଙ୍କା ମିଳିନଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ଶ୍ରମିକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ବୃଦ୍ଧି ପାଇଛି।
ଖଡ଼ିଆଳ ଅଞ୍ଚଳରେ ଦାଦନ ସମସ୍ୟାକୁ ଦୃଷ୍ଟିରେ ରଖି ଏଠାକାର ଶ୍ରମିକଙ୍କୁ ମନରେଗାରେ ସାମିଲ କରି 100 ଦିନ ବଦଳରେ 200 ଦିନର କାମ ଯୋଗାଇ ଦେବାର ବ୍ୟବସ୍ଥା କରିଛନ୍ତି ସରକାର। ସେଥି ଅନ୍ତର୍ଗତ 2021-22 ବର୍ଷରେ ନେହେନା ପଞ୍ଚାୟତର ତୋର୍ଲିଠାରୁ କଦମପଡ଼ା ରାସ୍ତାର ଉନ୍ନତିକରଣ କାମ ନିର୍ମାଣାଧୀନ ରହିଛି। ଏହି କାମରେ ତୋର୍ଲି ଗାଁର ଶତାଧିକ ପୁରୁଷ ଓ ମହିଳା ଶ୍ରମିକ ନିୟୋଜିତ ହୋଇଥିଲେ। ହେଲେ 2 ମାସ ବିତି ଯାଇଥିଲେ ହେଁ ମଜୁରୀ ଟଙ୍କା ଏଯାଏଁ ମିଳିନଥିବା ଶ୍ରମିକମାନେ ଅଭିଯୋଗ କରିଛନ୍ତି। ମଜୁରୀ ଟଙ୍କା ପାଇଁ ଶ୍ରମିକମାନେ ବାରମ୍ବାର ସରପଞ୍ଚଙ୍କଠାରୁ ଆରମ୍ଭ କରି ଖଡ଼ିଆଳ ବିଡିଓଙ୍କୁ ଲିଖିତ ଭାବେ ଜଣାଇ ଆସୁଛନ୍ତି। ହେଲେ କୌଣସି ପଦକ୍ଷେପ ନିଆଯାଉନଥିବାରୁ ଶ୍ରମିକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି।
ରାସ୍ତା କାମ ଆମେ 2 ମାସ ଆମକେ ହେଇଯାଉଛେ କରବାଟା, ଆମକେ ପଇସା ପତ୍ର ନାଇଁ ମିଲବାର୍। ଆରୁ ମାଟିରେ ଉରୁମରେ ମାଟି ଆଣିକରି ସେମାନେ ଢାଲି ଦେଇଛନ୍, ରୋଡ଼ ପକା ନାଇଁ କରବାର୍, ଆମର ପଇସା ବିଲକୁଲ ନାଇଁ ଦେବାର୍।
ମାଟି ଟିକେ ଟିକେ ପକେଇଦେଲେ, ତାପରେ ଗୁଣ୍ଡ ମାଟି ଆଣିକି ପକେଇଦେଲେ, ଉରୁମ ଫିକା ବୋଲେ ଉରୁମ ହେଇଯିବା ନା, ସବୁ ହେଇଯିବା ନା ବୋଲିକରି କହୁଛନ୍। ହେଲେ ମ୍ୟାଟ୍ 2 ମାସ ହେଇଗଲା, ପଇସା ବି ନାଇଁ ମିଲବାର୍। ମ୍ୟାଟ୍ ବହେଲାଟା ପରିଶାନ, ମ୍ୟାଟ୍ ବହି କରି ମ୍ୟାଟ୍ ବହେଲାଟା ବି ଅଛି, ମ୍ୟାଟ୍ ନାଇଁ ନାପବାର୍ ଏଥର।
ପଇସା ଅଧା ପଡୁଛେ, ଅଧା ନାଇଁ ଯାଏ। କାମ କଲେ ବି ଆଜ୍ଞା ଅସୁବିଧା ପଡୁଛୁ ଆମେ। ଇଏ ନେହେନା ପଞ୍ଚାୟତ ଆମର ମହା ମୁସ୍କିଲ ହେଇଗଲା ଆଜ୍ଞା। କାମ କଲେ ବି କିଛି କାମ କରବା, ଆମେ ଆଜି ଦିନ କାମ ଏକା ନାଇଁ କରୁ।
ରାସ୍ତା କାମ କେନ୍ତା ହେଇଛେ?
ନାସ୍ତା କାମ ଅଧା ହେଇଛେ ଆଜ୍ଞା, ହେତିକି ଆମେ ହେତିକି ନାଇଁ ଜାଣୁ ଯେ ଅଧା ହେଇଛେ, ଅଧା ନାଇଁ ହେବା।
ମଜୁରୀ ଟଙ୍କା ନେଇ ଶ୍ରମିକମାନେ ସରପଞ୍ଚ, ଜିଆର୍ଏସ୍, ପିଓ ଓ ବିଡିଓଙ୍କୁ ବାରମ୍ବାର ଲିଖିତ ଭାବେ ଜଣାଇ ଆସୁଛନ୍ତି। ହେଲେ ବ୍ଲକ ପ୍ରଶାସନ ସେମାନଙ୍କ ସମସ୍ୟା ପ୍ରତି ଦୃଷ୍ଟି ଦେଉନଥିବା ଶ୍ରମିକମାନେ ଅଭିଯୋଗ କରିଛନ୍ତି। ଏପରିକି ଦଳିତ ଅଧିକାର ମଞ୍ଚ ନେତୃତ୍ୱରେ ଶ୍ରମିକମାନେ ଖଡ଼ିଆଳ ବ୍ଲକ କାର୍ଯ୍ୟାଳୟକୁ ଆସି ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଅପରପକ୍ଷେ ଶ୍ରମିକଙ୍କୁ ମଜୁରୀ ଟଙ୍କା ମିଳିନଥିବା ସମ୍ପର୍କରେ ତଦନ୍ତ କରାଯିବା ପରେ ହିଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଖଡ଼ିଆଳ ବିଡିଓ।
ବିଡିଓ ମହୋଦୟଙ୍କୁ କାଲି ଦାବିପତ୍ର ବି ପ୍ରଦାନ କରିଛୁ ଏବଂ ସେ କହିଛନ୍ ଯେ ଆମେ ଏଟାର ତଦନ୍ତ କର୍ମା ଏବଂ ତାଙ୍କର ପାରିଶ୍ରମିକ ପଇସା ଯେତେ ଶୀଘ୍ର ମିଲବାର ତାର ପାଇଁ ଚେଷ୍ଟା କର୍ମା ଏବଂ ଯଦି ମୋରମ କାମରେ ଯଦି ଦୁର୍ନୀତି ହେଇଛି, ତାହେଲେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କର୍ମା ବୋଲିକରି ସେ ବିଡିଓ ମହୋଦୟ ବି କହିଛନ୍।
ବୁଝୁଥିଲି, ସେମାନେ କହୁଛନ୍ତି ପେମେଣ୍ଟ ପାଇଛନ୍ତି, ଆମର ପେମେଣ୍ଟ ଦିଆହେଇଛି କହୁଛନ୍ତି। ଆମର ପଞ୍ଚାୟତରେ ଆଉ ଯାଇକି ପଚାରିଦେଲେ ସେମାନେ ପେମେଣ୍ଟ ଦିଆହେଇଛି କହୁଛନ୍ତି। ତଥାପି ମୁଁ ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କୁ ମାନେ ସେଇଟା ଇନକ୍ୱାରି କରିକି ରିପୋର୍ଟ ଦେଲେ ତାର କ'ଣ ନେକ୍ସଟ ଷ୍ଟେପ୍ ନିଆଯିବ, ତା ନାଁରେ ଆକ୍ସନ୍ ନିଆଯିବ ଯଦି ଦିଆହେଇନଥିବ।
ରାସ୍ତାର ଉନ୍ନତିକରଣ କାମରେ ମାଟି ସହ ମୋରମ ପକାଇ ନିର୍ମାଣ କରିବାର ବ୍ୟବସ୍ଥା ହୋଇଛି। ହେଲେ ସ୍ଥାନୀୟ ସରପଞ୍ଚ ଓ ଜିଆର୍ଏସ୍ଙ୍କ ମଧୁଚନ୍ଦ୍ରିକା ଯୋଗୁଁ ରାସ୍ତାରେ କେବଳ ଧୂଳି ପକାଇ ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ କରିବାର ମସୁଧା କରାଯାଇଥିବା ତୋରଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
ନେହେନା ଗ୍ରାମ ପଞ୍ଚାୟତର ତୁର୍ଲି ପ୍ରଧାନମନ୍ତ୍ରୀ ରାସ୍ତାଠାରୁ କଦମପଡ଼ା ଯିବାକୁ ମନରେଗା ଯୋଜନାରେ ହୋଇଥିବା ରାସ୍ତା କାମରେ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଛି। ଏଥିରେ ନିୟୋଜିତ ହୋଇଥିବା ଶ୍ରମିକଙ୍କୁ ଦୀର୍ଘ 2 ମାସ ହେଲା ପାରିଶ୍ରମିକ ମିଳିନଥିବା ଅଭିଯୋଗ ହୋଇଛି। ଏଥିପ୍ରତି ଜିଲ୍ଲା ପ୍ରଶାସନ ତୁରନ୍ତ ଦୃଷ୍ଟି ଦେଇ ଶ୍ରମିକମାନଙ୍କୁ ଶୀଘ୍ର ମଜୁରୀ ଟଙ୍କା ଯୋଗାଇ ଦେବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ନେହେନା ଗ୍ରାମ ପଞ୍ଚାୟତରୁ କୁନୁ କର୍ମା, କଳିଙ୍ଗ ଟିଭି।